ସ୍ୱାଗତ। ଆଜିଠୁ ଖୋଲିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ପୀଠରେ କେହି ଭକ୍ତ ଭୋଗ କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କର ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ସ୍ଥିତି ପରଖିବା ପାଇଁ କେନ୍ଦୁଝରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତାରିଣୀ ମନ୍ଦିର ପରିସରରୁ ଅଭୟ ମହାପାତ୍ର। ଅଭୟ, ପ୍ରଥମ ଦିନର ମନ୍ଦିର ଖୋଲିବାକୁ ନେଇକି ପ୍ରଥମେ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ କଣ କଣ କଟକଣା ରହିଛି ମନ୍ଦିର ଭିତରେ ପ୍ରବେଶ କରିବାକୁ ନେଇକି, ଗୋଟିଏ ଦିନରେ କେତେ ଭକ୍ତଙ୍କୁ ଅନୁମତି ମିଳିବ ଏବଂ କଣ କଣ ସେମାନଙ୍କ ପାଇଁ ଗାଇଡଲାଇନ୍ସ ରହିବ?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ଏବଂ ଏଇ ମନ୍ଦିରକୁ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଯିଏକି ପୂଜକଙ୍କ ପରିବାର 8ଟାରୁ ସେମାନଙ୍କ ପରିବାର ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ 8ଟାରୁ 9ଟା ଯାଏଁ ସେମାନଙ୍କ ପରିବାର ମା ତାରିଣୀଙ୍କୁ ଦର୍ଶନ କରିପାରିବେ। ଏହାପରେ ସାଧାରଣ ଜନତା ଯିଏ ଶ୍ରଦ୍ଧାଳୁ ଅଛନ୍ତି, ସିଏ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେଠି ସାନିଟାଇଜର ମେସିନ୍ ଗୋଟେ ଲାଗିଛି ଏବଂ ବ୍ୟାରିକେଡିଂ ଦେଇ କିଛି ସମୟ ଆସିବେ ଏବଂ ମନ୍ଦିର ମୁଖ୍ୟ ଦ୍ୱାରରେ ଦେଇ ମାଙ୍କ ଦର୍ଶନ କରିପାରିବେ। ଆମେ ଦେଖେଇବା ଶ୍ରଦ୍ଧାଳୁଙ୍କୁ ସିଧାସଳଖ ମା ତାରିଣୀଙ୍କ ଦର୍ଶନ କରିପାରିବେ। ମା ତାରିଣୀଙ୍କ ସିଧାସଳଖ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି ଆମ ମାଧ୍ୟମରେ ଏବଂ ବର୍ତ୍ତମାନ ମା ତାରିଣୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସକାଳ ଆଳତି ଶେଷ ହେଇଛି ମାଙ୍କର ଏବଂ ଦେଖନ୍ତୁ, ମା ତାରିଣୀଙ୍କୁ ଶ୍ରଦ୍ଧାଳୁମାନେ ସିଧାସଳଖ ଦର୍ଶନ କରିପାରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିବା ଯେ ମନ୍ଦିର ପ୍ରଶାସନ ସଭାପତି ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି।
ଆଜି ଦେଖନ୍ତୁ, ମାଙ୍କର ଦୀର୍ଘ 10 ମାସ ପରେ ଆଜି ମନ୍ଦିର ଖୋଲୁଛି। ତେଣୁ ସେବାୟତମାନଙ୍କୁ ପ୍ରଥମେ ଆମେ ସୁଯୋଗ ଦେଇଛୁ। ସମସ୍ତ ଭକ୍ତଙ୍କୁ କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଆଶା କରୁଛୁ ନିଶ୍ଚିତ ମାନେ କୋଭିଡ ଗାଇଡ଼ଲାଇନ୍ ବା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ସମସ୍ତେ ସାନିଟାଇଜ ହେଇ ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତେ ଧାଡ଼ିରେ ଆସି ମାଙ୍କୁ ଦର୍ଶନ ଲାଭ କରି ପ୍ରସ୍ଥାନ ଦ୍ୱାର ଦେଇ ଫେରିଯିବେ।
ପ୍ରତିଦିନ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଖୋଲାଯିବ?
ବର୍ତ୍ତମାନ ସମୟ ନିର୍ଘଣ୍ଟ କରାଯାଇଛି, ଯେହେତୁ ସେବାୟତମାନଙ୍କୁ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ସୁଯୋଗ ଦିଆହେଇଛି ଏବଂ 9ଟା ପରଠୁ ସାଧାରଣ ଦର୍ଶନ 12:30 ପର୍ଯ୍ୟନ୍ତ ହେବ ଏବଂ ଅପରାହ୍ନ 4ଟା ଠାରୁ 6:30 ପର୍ଯ୍ୟନ୍ତ ଭକ୍ତମାନେ ସାଧାରଣ ଦର୍ଶନ କରିପାରିବେ।
ସ୍ନିଗ୍ଧା, ଯେପରି ସଭାପତି କହିଲେ ଯେ ପ୍ରତିଦିନ ସକାଳ 8ଟାରୁ ମନ୍ଦିର ଖୋଲିବ ଏବଂ ସନ୍ଧ୍ୟା 6:30 ବେଳେ ମନ୍ଦିର ବନ୍ଦ ହେବ। ତ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ କୋଭିଡ-19କୁ ପାଳନ କରି ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିବେ ଏବଂ ମା ତାରିଣୀଙ୍କ ଦର୍ଶନ କରିପାରିବେ।
ଅଭୟ, ପ୍ରଥମ ଦିନରେ କେତେ ଭକ୍ତଙ୍କ ପାଇଁ ସେଭଳି କୌଣସି ବିବରଣୀ ପ୍ରସ୍ତୁତ କରାଯାଇଛି କି ଏତିକି ଭକ୍ତଙ୍କୁ ଅନୁମତି ଦିଆଯିବ ମାଙ୍କର ଦର୍ଶନ କରିବା ପାଇଁ?
ସ୍ନିଗ୍ଧା, ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଯାହା ମନ୍ଦିର ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି ଯେ ମନ୍ଦିର ବେଢ଼ାରେ 25 ଜଣରୁ 30 ଜଣ ସର୍ବାଧିକ ରହି ମାଙ୍କର ଏକ ସମୟରେ ମାଙ୍କର ଦର୍ଶନ କରିପାରିବେ। କିନ୍ତୁ ସେପରି କୌଣସି ନିର୍ଦ୍ଦେଶନାମା ନାହିଁ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସିବେ ଗୋଟିଏ ଦିନରେ ଏବଂ ମାଙ୍କୁ ଦର୍ଶନ କରିବେ। କିନ୍ତୁ ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 8ଟାରୁ ଖୋଲିବ ଏବଂ ମଧ୍ୟାହ୍ନ ବିରତି ହେବ। ଏହାପରେ 4:30ରୁ ଖୋଲିବ ଏବଂ ସନ୍ଧ୍ୟା 6:30ରେ ମାଙ୍କ ମନ୍ଦିର ବନ୍ଦ ହେବ। ତନ୍ମଧ୍ୟରେ ଯେତିକି ଭକ୍ତ ରହିବେ, ସେମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରିପାରିବେ, ଯାହା ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଆଶା କରିବା ଯେ ମନ୍ଦିରରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ କୋଭିଡ କଟକଣାକୁ ପାଳନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ। କେନ୍ଦୁଝରରୁ ଘଟଗାଁ ମନ୍ଦିର ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ। ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ।
ଆସନ୍ତା 21ରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ରୁ ସନ୍ଧ୍ୟା 7ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ତେବେ ମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ହୋଇଛି କଟକଣା। ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେନି ଭକ୍ତ। ବ୍ୟାରିକେଡ୍ରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଚିଟ୍ଫଣ୍ଡ ମାମଲାରେ ପୁଣି ସିବିଆଇ ତନାଘନା। କୋଲକାତାରୁ ଗିରଫ ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଶୁଭ୍ରାଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ 5 ଦିନ ଲାଗି ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାରେ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସିବିଆଇର ଚିଟ୍ଫଣ୍ଡ ତନାଘନାକୁ ନେଇ ନେତାଙ୍କ ଭିତରେ ପଡ଼ିଛି ଭାଳେଣି। ରୋଜଭ୍ୟାଲି ଚିଟ୍ଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ତେଣୁ ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ।